ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ପ୍ରତିଶ୍ରୁତି ଭତ୍ତା 3000 ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଓ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ପାଇଁ ଆଶା ନେଇକି ଦଳକୁ ଭୋଟ ଦେଇକି ମୋହନ ସରକାରକୁ ଗଠନ ମଧ୍ୟ କରିଛନ୍ତି। ସମସ୍ତ ଭତ୍ତା ହିତାଧିକାରୀମାନେ ସମସ୍ତ ସରକାର ଉପରେ ଆଶା ପ୍ରକଟ କରି ଚାହିଁ ବସିଛନ୍ତି ଯେ ସରକାର ହେବାର 6 ମାସ ପରେ 80 ବର୍ଷରୁ ଉର୍ଦ୍ଧ୍ୱ, ଏ ନେଇକି 80%ରୁ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ। କିନ୍ତୁ ଏ ନେଇକି 4,70,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ମଧ୍ୟ ହେଲେ। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବିବାହିତା ଓ 40%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ତ ସେମାନଙ୍କୁ 14 ମାସ ହେଲା 3000 ଟଙ୍କା ପାଇବା ପାଇଁ ଚାହିଁ ବସିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଏ ନେଇକି କୌଣସି ସ୍ପଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇନାହିଁ ଯେ 3000 ଟଙ୍କା କେବେ ଲାଗୁ ହେବ। ତ ପରବର୍ତ୍ତୀ ଖବର, ଓଡ଼ିଶା ମାଟି ତଳେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏସ୍ଆଇ। ତ ଏ ନେଇକି ଖଣିଜ ସମ୍ପଦର ଭରା ମାଟି ତଳେ ଥିବା ଏକ ମରଣ ମରଣ ସୁନା ଥିବାର ସ୍ପଷ୍ଟ ହୋଇଛି। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ ମଧ୍ୟ କରାଯାଇଛି। ତ ଏ ନେଇକି ସର୍ଭେ ଅଫ୍ ଇଣ୍ଡିଆରେ ଓଡ଼ିଶା ମାଟି ତଳେ ସୁନା ଥିବାର ସ୍ପଷ୍ଟ ମଧ୍ୟ କରିଛି। ତ ଏ ନେଇକି ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପ୍ରକ୍ରିୟାରେ ଜାରି ରହିଛି। ସୂଚନା ମୁତାବକ ରାଜ୍ୟର 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି ବୋଲି ମଧ୍ୟ ସୂଚନା ଆସିଛି। ତାହା ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ବେଳେ ତଥ୍ୟ ମଧ୍ୟ ଦେଇଥିଲେ। ଦେବଗଡ଼ର ଅନେକ ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୋଳ, କୋରାପୁଟରେ ସୁନା ଥିବାର ମଧ୍ୟ ଜଣାପଡ଼ିଛି। ଆଉ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ସୁନା ଅନ୍ୱେଷଣ ଜାରି ରହିଛି। ତ ଏ ନେଇକି ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର କହୁଛନ୍ତି। ଏଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ପାଇଁ ଲାଗି ସୁନା ଖଣି ନିଗମ ଓ ଜିଏସ୍ଆଇ ମିଳିତ ଭାବରେ ଉଦ୍ୟମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶର ପ୍ରତିଶତ 700ରୁ 800 ଟନ୍ ସୁନା ଆମଦାନୀ କରାଯାଉଛି। ଦେଶ ଭିତରେ ବର୍ତ୍ତମାନ ସୁଦ୍ଧା ସୁନାର ଉତ୍ପାଦନ 1.6 ଟନ୍ ସୀମିତ ରହିଛି। ଯଦି ଓଡ଼ିଶାର ସନ୍ଧାନ କରାଯାଏ, ସୁନା ଖଣିକୁ ଶୀଘ୍ର ନିଲାମ କରି ଉତ୍ତେଜନାମୂଳକ କରାଯିବ, ତେବେ ସୁନା ଆମଦାନୀ ବାବଦରେ ହେଉଥିବା ବୈଦେଶିକ ମୁଦ୍ରା ଖର୍ଚ୍ଚକୁ ଅନେକ ସ୍ତରରେ ରୋକାଯାଇ ପାରିବ ବୋଲି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ଏ ନେଇକି ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ତ ଏ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡେ ପାଇବା ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସୁଛି ଖୁସି ଖବର। ତ ଏ ନେଇକି ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟ କ୍ରମରେ ଦିଆଯିବ ଆବାସ ଘର। ତ ଏ ନେଇକି ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ମଧ୍ୟରେ ଘର ଦେବେ ସରକାର। ତ ଏହା ସହ ପ୍ରଧାନମନ୍ତ୍ରୀ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀମାନଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମରେ ଘର ବାଣ୍ଟିବେ ହିତାଧିକାରୀମାନଙ୍କୁ। ଏ ନେଇକି ନଭେମ୍ବର ମାସରେ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ତ ପରବର୍ତ୍ତୀ ଖବର, ଏସିଆ କପ୍ରେ ପାକିସ୍ତାନ ସହ ଖେଳିବ ନାହିଁ ଭାରତ, ଏ ନେଇକି କହିଲେ କେଦାର ଯାଦବ। ଏ ନେଇକି ଆସନ୍ତା ମାସରୁ ଏସିଆ କପ୍ 2025 ମାସରୁ ହେବାକୁ ଯାଉଛି। ତ ଏ ନେଇକି ଟୁର୍ଣ୍ଣାମେଣ୍ଟ ପାଖେଇ ଆସୁଥିବାରୁ ସମସ୍ତଙ୍କ ମନରେ କେବଳ ଗୋଟିଏ ଅନ୍ୟ ପ୍ରଶ୍ନ ଉଠୁଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ କି ନାହିଁ। ଟୁର୍ଣ୍ଣାମେଣ୍ଟ କାର୍ଯ୍ୟସୂଚୀ ଅନୁଯାୟୀ ଏହି ଦୁଇ ପ୍ରତିନିଧି ତିନିଥର ମୁହାଁମୁହିଁ ହୋଇପାରନ୍ତି। ଏହି ଚର୍ଚ୍ଚା ମଧ୍ୟରେ ପ୍ରଶଂସକମାନେ ଜାଣିବାକୁ ଚାହିଁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ବିପକ୍ଷରେ ଖେଳିବ କି ନାହିଁ। ତ ଏ ନେଇକି ବିଶେଷ କରି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏହି ଆକ୍ରମଣର ଜବାବରେ ଭାରତ ସରକାର ପାକିସ୍ତାନ ବିରୋଧରେ ଦୃଢ଼ କୂଟନୈତିକ ପଦକ୍ଷେପ ନେଇ ଅପରେସନ ସିନ୍ଦୁର ନାମକ ଏକ ସେନା ଅଭିଯାନ ଆରମ୍ଭ କରାଯାଇଥିଲା। ଆକ୍ରମଣ କରି ଭାରତ ପାକିସ୍ତାନକୁ ଉଚିତ ଜବାବ ଦେବା ପରେ ପାକିସ୍ତାନ ଭାରତ ଆସି ଖେଳିବ ନାହିଁ ବୋଲି ମନା ମଧ୍ୟ କରିଦେଇଥିଲା।
ତ ଏଭଳି ବିବାଦ ମଧ୍ୟରେ ଚାମ୍ପିୟନରେ ଦୁଇ ଦଳ ଭେଟିବେ କି ନାହିଁ, ଏ ନେଇକି ସ୍ଥିର ହୋଇନାହିଁ। ଏ ମଧ୍ୟରେ କ୍ରିକେଟରକୁ ରାଜନେତା ପାଲଟିଥିବା କେଦାର ଯାଦବ କହିଛନ୍ତି ଯେ ଭାରତ ସେପ୍ଟେମ୍ବର 2014ରେ ପାକିସ୍ତାନ ବିପକ୍ଷରେ ଖେଳିବ ମଧ୍ୟ ନାହିଁ। ଆହୁରି ମଧ୍ୟ ସେ କହିଛନ୍ତି ଯେ ମୁଁ ଭାବୁଛି ଭାରତୀୟ ଦଳ ଆଦୌ ଖେଳିବା ଉଚିତ ନୁହେଁ। ଭାବୁଛି କି ଭାରତ ଯେଉଁଠାରେ ବି ଖେଳିବ, ସେ ସର୍ବଦା ଜିତିବ, କିନ୍ତୁ ଏହି ମ୍ୟାଚ୍ ଆଦୌ ଖେଳିବା ଉଚିତ ନୁହେଁ ଓ ଆମ ଆତ୍ମନିର୍ଭରଶୀଳ ସହିତ କହିପାରିବି ଯେ ଭାରତ ପାକିସ୍ତାନ ସହ ଖେଳିବ ମଧ୍ୟ ନାହିଁ। ତ ପରବର୍ତ୍ତୀ ଖବର, ପୁଣି ହସ୍ପିଟାଲରେ ବେଡ୍ରୁ ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ, କହିଲେ ଏମିତି ବାର୍ତ୍ତା। ତ ଏ ନେଇକି ଅସୁସ୍ଥ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଥିବା ବିରୋଧୀ ଦଳର ନେତା ପୁଣି ଥରେ ହସ୍ପିଟାଲରେ ବେଡ୍ରୁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଥର ସେ କହିଛନ୍ତି, ମୋତେ ଦେଖିବାକୁ ଚାହିଁଲେ ନବୀନ ନିବାସକୁ ଆସନ୍ତୁ। ବିଜେଡି ସୁପ୍ରିମୋ, ଡାକ୍ତର ଟିମ୍, ଦଳୀୟ ନେତା, ସମର୍ଥକ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଅର୍ଥାତ୍ ପରୋକ୍ଷରେ ନବୀନ ତାଙ୍କୁ ଦେଖିବା ପାଇଁ ହସ୍ପିଟାଲ ନ ଆସିବା ମଧ୍ୟ କହିଛନ୍ତି। ନବୀନଙ୍କ ଏହି ଭିଡ଼ିଓ ବାର୍ତ୍ତା ସୂଚାଇଛି ଯେ ସେ ଖୁବ୍ ଶୀଘ୍ର ଡାକ୍ତରଖାନାରୁ ଡିସଚାର୍ଜ ମଧ୍ୟ ହୋଇପାରନ୍ତି। ତ ଏ ନେଇକି ଏହା ପୂର୍ବରୁ ମଧ୍ୟ ନବୀନ ଗତକାଲି କହିଥିଲେ ଯେ ମୁଁ ସୁସ୍ଥ ଅଛି। ସେ ସୁସ୍ଥ ଥିବା ନେଇ ଭିଡ଼ିଓ ମଧ୍ୟ ବାର୍ତ୍ତାରେ ଦେଇଛନ୍ତି। ଏ ନେଇକି ନବୀନ ଏହି ବାର୍ତ୍ତାରେ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ତାଙ୍କର ସମର୍ଥକ ଓ ପ୍ରଶଂସକମାନେ ନିକଟରେ ଖୁସି ଖବର ମଧ୍ୟ ଆସିଯାଇଛି। ତ ଏ ନେଇ ତ ନବୀନଙ୍କର ଏହି ବାର୍ତ୍ତା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ତାଙ୍କର ସମର୍ଥକ ଓ ପ୍ରଶଂସକ ନିକଟରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଯାଇଛି। ପରବର୍ତ୍ତୀ ଖବର, ମୋଦି ଦେବେ ଦିୱାଲି ଗିଫ୍ଟ, ଶସ୍ତା ହେବ କାର ଏବଂ ବାଇକ୍। ତ ଆଉ କିଛି ଦିନ ପରେ ଦିୱାଲି। ସାଧାରଣ ଭାବରେ ଦିୱାଲିରେ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ପାଆନ୍ତି। ତ ହେଲେ ଏଥର ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗିଫ୍ଟ ଦେବାକୁ ଯାଉଛନ୍ତି। ତ ଏଇ ଗିଫ୍ଟ ହେଉଛି କାର ଓ ବାଇକ୍କୁ ନେଇ କୁହାଯାଇଛି। କାରଣ ଏ ନେଇକି ବ୍ୟାପକ ସଂସ୍କାର ଆଣିବାକୁ ଯାଉଛି, ଯାହାଦ୍ୱାରା ଗାଡ଼ିର ଦାମ ଶସ୍ତା ମଧ୍ୟ ହୋଇପାରେ, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ମଧ୍ୟ ଚାଲିଛି। ମୋଦି ଦେବେ ଗିଫ୍ଟ, ଏ ନେଇକି ଶସ୍ତା ହେବ କାର ଏବଂ ବାଇକ୍। ତ ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ ଏ ନେଇକି ଜିଏସଟି ସଂସ୍କାରକୁ ଦେଶବାସୀଙ୍କ ପାଇଁ ଦିୱାଲି ଉପହାର ବୋଲି କୁହାଯାଇଛି। ଏ ନେଇକି ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଟିଳ ଟିକସ ବ୍ୟବସ୍ଥାକୁ ସରଳ କରିବା। ଏ ନେଇକି ବର୍ତ୍ତମାନ 5%, 12%, 18% ଓ 28% ବିଭିନ୍ନ ଚାରୋଟି ସ୍ତରରେ ଜିଏସଟି ସର୍ବାଧିକ ବଦଳାକୁ ଦୁଇ ସ୍ତରୀୟ ବ୍ୟବସ୍ଥା କରାଯାଇଛି, ଯେଉଁଟା 5% ଏବଂ 18% ଲାଗୁ କରାଯିବ ନେଇ ପ୍ରସ୍ତାବ ରହିଛି। ତ ଏ ନେଇକି ଟିକସ ସ୍ଲାବକୁ ନେଇକି ସମ୍ଭବ ଭାବରେ ଦିଆଯିବ। ତ ଏ ନେଇକି ସ୍ଲାବକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇପାରେ ବୋଲି ତ ଏ ନେଇକି ଯାହା ସୂଚନା ମଧ୍ୟ ଆସିଅଛି। ତ ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। ଏ ନେଇକି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାହୁଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡରେ ଆବେଦନରେ ମଞ୍ଜୁରୀ ଦେଇଛନ୍ତି କୋର୍ଟ। ଘଟଣା ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନରେ କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଚ୍ଓଡି ସମୀର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରକୁ କଲେଜ ପରିସରରୁ ଗିରଫ କରିଥିଲା ଏ ନେଇକି ସହଦେବଖୁଣ୍ଟ ପୁଲିସ। ଆଜି 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା ମଧ୍ୟ କରିବ। ତ ପରବର୍ତ୍ତୀ ଖବର, ନବୀନ ବାବୁକୁ ଭେଟିବାକୁ ମୋତେ ପାଣ୍ଡିଆନ ମନା କରିନାହାନ୍ତି। ଏ ନେଇକି ସଫା ସଫା ଭକ୍ତ କହିଲେ, ମୋତେ ପାଣ୍ଡିଆନ ବାବୁ ଭେଟିବାକୁ ମନା କରିନାହାନ୍ତି ବା ଅଟକେ ନାହିଁ, ବରଂ ଡାକ୍ତରମାନେ ଭେଟିବାକୁ ପାଇଁ ମୋତେ ମନା କରିଛନ୍ତି, ତେଣୁ ମୁଁ ଯାଇପାରିନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସିଛି ତାହା ମିଛ। ଭକ୍ତ କହିଛନ୍ତି, ଡାକ୍ତରମାନଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି, ତାହା ହେଉଛି ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ଯେ ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରାଯିବା ପାଇଁ। ନବୀନ ବାବୁଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଅଛି ତାହା ରାଜ୍ୟବାସୀ ଜାଣିଥିବାର ଆବଶ୍ୟକ ଅଛି, କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ଏ ନେଇକି ପାଣ୍ଡିଆନକୁ ନେଇ ଭକ୍ତ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଖବର ଯାହା ବାହାରିଛି ମିଛ ଖବର।
ପାଣ୍ଡିଆନ ମଧ୍ୟ ନବୀନଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି ଏବଂ ଅସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ, ମେଡିକାଲରେ ପହଞ୍ଚି ନେତା ଓ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏ ନେଇକି ବିରୋଧୀ ଦଳ ନେତା ତଥା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବା ପରେ ମେଡିକାଲ ତାକୁ ଭର୍ତ୍ତି ମଧ୍ୟ କରାଯାଇଥିଲା। ଆବଶ୍ୟକ ଡାକ୍ତରମାନେ କହିଛନ୍ତି ନବୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି। ପରେ ପରେ ନବୀନ ବି ସ୍ୱାସ୍ଥ୍ୟ ଅବସ୍ଥାରେ ଡାକ୍ତର ସହ ଆଲୋଚନା କରିବା ପରେ କହିଛନ୍ତି, ମୁଁ ମଧ୍ୟ ଭଲ ଅଛି। ତ ପରବର୍ତ୍ତୀ ଖବର, ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏ ନେଇକି ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଢ଼ ଲଘୁଚାପରେ ପରିଣତ ମଧ୍ୟ ହୋଇଛି। ତ ଏ ନେଇକି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଉତ୍ତର ଆନ୍ଧ୍ରରେ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରେ ସକ୍ରିୟ ମଧ୍ୟ ରହିଛି। ଏହା ଆସନ୍ତା 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରିବା ସହ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଅଛି। ତ ଏ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ମଧ୍ୟ ଦେଇଛନ୍ତି। ପାଣିପାଗ ବିଭାଗ କହିଛନ୍ତି, ଆସନ୍ତାକାଲି ସକାଳ ଅବପାତଟି ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ପ୍ରଭାବରେ ଆସନ୍ତା 5 ଦିନ ବର୍ଷା ହେବା ସହ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ରହିଛି। ଆହୁରି 24 ଘଣ୍ଟାରେ ପ୍ରବଳ ବର୍ଷା ମଧ୍ୟ ରହିଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବ। ଏ ନେଇକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ, ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 12ରୁ 20 ସେମି ରେକର୍ଡ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ପରବର୍ତ୍ତୀ ଖବର, ପ୍ରେମ ଯୁଗଳୀଙ୍କ ପାଇଁ ନାକେଦମ ପୋଲିସ। ବଙ୍ଗୋମୁଣ୍ଡା ଥାନାରେ ବିରିପାଲି ଗାଁରେ ଏ ନେଇକି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ସମୟରେ ଜନସାଧାରଣଙ୍କୁ ପୋଲିସଙ୍କର ନାକେଦମ ହେଇଛି। ଏ ନେଇକି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ବିରିପାଲି ଗାଁରେ ଏକ ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇକି ବିରିପାଲି ଗାଁରେ ଛପି ରହିଥିବା ପ୍ରେମ ଯୁଗଳୀଙ୍କୁ ବଙ୍ଗୋମୁଣ୍ଡା ପୁଲିସ ଉଦ୍ଧାର କରିବାକୁ ଯାଇ ଗାଁ ଲୋକ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ପୋଲିସ ଓ ଗାଁ ଲୋକଙ୍କର ଧସ୍ତାଧସ୍ତି ହୋଇଛି ବୋଲି ଭିଡ଼ିଓ ମଧ୍ୟ ଭାଇରାଲ ହେବାର ଚାଲିଛି। ତ ଏଇ ନେଇକି ଭିଡ଼ିଓରେ ବଙ୍ଗୋମୁଣ୍ଡା ଏସ୍ଆଇକୁ କିଛି ଯୁବକ ଆକ୍ରମଣ କରୁଥିବା ବେଳେ ଏସ୍ଆଇ ବାବୁ ମଧ୍ୟ ଯୁବକଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ସୂଚନା ଅନୁଯାୟୀ, ପ୍ରେମ ଯୁଗଳଙ୍କ ଝିଅ ପରିବାର ଲୋକ ବଙ୍ଗୋମୁଣ୍ଡା ଥାନାରେ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ। ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଆଗକୁ ବଢ଼ାଇଥିଲା ବେଳେ ବରିପଲ୍ଲୀ ଗାଁରେ ପ୍ରେମ ଯୁଗଳକ ଥିବା ପୋଲିସ ଜାଣି ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ତେବେ ପ୍ରେମୀ ଯୁଗଳ ପୁଲିସ ସାମ୍ନାରେ ଗାଁ ଲୋକଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିବାରୁ ପୋଲିସ ବାରଣ କରିବାରୁ ଏଭଳି ଘଟଣା ଘଟିଛି। ଏ ନେଇକି ପୁଲିସ କୌଣସି ପ୍ରତିକ୍ରିୟା ମିଳିପାରି ମଧ୍ୟ ନାହିଁ।